ସ୍ୱାଦ ହୋଟେଲର 25 ଡିସିମିଲ ଜଙ୍ଗଲ ଜମିକୁ ନିଜ ଅକ୍ତିଆରକୁ ନେଇ ବାଡ଼ ବୁଲାଇଲା ବନ ବିଭାଗ। ବିଶ୍ୱ ପ୍ରସିଦ୍ଧ ଅଭୟାରଣ୍ୟ ଭିତରକନିକା ଜଙ୍ଗଲ ଜମି ଉପରେ ନିର୍ମିତ ବହୁ ଚର୍ଚ୍ଚିତ ସ୍ୱାଦ ହୋଟେଲ ଘଟଣା ଉପରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ଜଙ୍ଗଲ ଜମିକୁ ଦଖଲ କରି ହୋଇଥିବା ଏହି ସ୍ୱାଦ ହୋଟେଲ ନିର୍ମାଣକୁ ନେଇ ବିଭିନ୍ନ କ୍ଷେତ୍ରରେ ଚର୍ଚ୍ଚା ସମାଲୋଚନା ଚାଲୁଥିଲା। ଏହି ହୋଟେଲ ନିର୍ମାଣ ପଛଦ ପଟରେ ଏ ବିଧାୟକ ଧ୍ରୁବ ସାହୁଙ୍କ ହାତ ଥିବା ନେଇ ବିଭିନ୍ନ ସଂଗଠନ ଦ୍ୱାରା ଦାବି ହୋଇଥିବା ବେଳେ ଅନେକ ମୁଖ୍ୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଅନ୍ୟପକ୍ଷରେ ଏହି ଆରୋପକୁ ଖଣ୍ଡନ କରିଥିଲେ ବିଧାୟକ ଧ୍ରୁବ ସାହୁ। ସେ କହିଥିଲେ, ହୋଟେଲ ସ୍ୱାଦ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। କିନ୍ତୁ ଏହି କଥାକୁ ସହଜରେ ହଜମ କରିନଥିଲେ ସାଧାରଣ ଅଞ୍ଚଳବାସୀ। ଲୋକମାନଙ୍କ ଅଭିଯୋଗ ରହିଥିଲା, ଯେଉଁ ଜଙ୍ଗଲ ଜମିରେ 200 ବର୍ଷରୁ ଅଧିକ ରହିଆସୁଥିବା ବାଙ୍କୁଆଳ ଗ୍ରାମର ଅଧିବାସୀଙ୍କୁ ଏଯାଏ ସ୍ଥାୟୀ ପଟ୍ଟା ମିଳିନାହିଁ, ତେବେ ସେଠାରେ କେମିତି ସ୍ୱାଦ ହୋଟେଲକୁ ସ୍ଥାୟୀ ପଟ୍ଟା ମିଳିଲା? ଏହା କୌଣସି ରାଜନୈତିକ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପ୍ରଭାବ ବିନା ସମ୍ଭବ ନୁହେଁ। ଏହା ପଛରେ ନିଶ୍ଚୟ ବିଧାୟକ ଧ୍ରୁବ ସାହୁଙ୍କ ହାତ ରହିଛି ବୋଲି ଅଭିଯୋଗ ଆସିଥିଲା। ଅଭିଯୋଗ ଅନୁଯାୟୀ ଏହି ସ୍ୱାଦ ହୋଟେଲର ପରିସୀମାକୁ ମପାଯାଇ କେତେ ଜଙ୍ଗଲ ଜମି ଉପରେ ଏହା ନିର୍ମିତ ହୋଇଛି ତାର ଉଚିତ ତଦନ୍ତ କରାଯାଇ ଜବରଦଖଲ ଜମିକୁ ଜବରଦଖଲ ମୁକ୍ତ କରାଇବା ପାଇଁ ଦାବି କରାଯାଇଥିଲା। ସାଧାରଣ ଲୋକଙ୍କ ଅଭିଯୋଗ ପରେ ରାଜନଗର ତହସିଲଦାର ଅଜୟ କୁମାର ମହାନ୍ତି ସ୍ଥାନୀୟ ପୋଲିସ ସହାୟତାରେ ଏହି ସ୍ୱାଦ ହୋଟେଲର ପରିସୀମାକୁ ସରକାରୀ ଅମିନଙ୍କ ଦ୍ୱାରା ମାପ କାର୍ଯ୍ୟ ଆରମ୍ଭ କରିଥିଲେ। ମାପଚୁପ ବେଳେ ଅନେକ ହଟ୍ଟଗୋଳ ହୋଇଥିଲା। ସ୍ୱାଦ ହୋଟେଲର ନିକଟରେ କିଛି ଅସାଧୁ ବ୍ୟକ୍ତିମାନେ ସ୍ୱାଦ ହୋଟେଲ ମାପଚୁପାକୁ ବିରୋଧ କରି ଆସୁଥିଲେ। ହେଲେ ଶେଷରେ ମାପଚୁପ ସମ୍ପୂର୍ଣ୍ଣ ହୋଇଥିଲା। ଏହି ତଦନ୍ତ ଶେଷ ହେବା ପରେ ତହସିଲଦାର ଅଜୟ ମହାନ୍ତି ମତ ରଖିଥିଲେ ଯେ ଜଙ୍ଗଲ ଜମିରୁ 24 ଡିସିମିଲ ଜାଗାକୁ ସ୍ୱାଦ ହୋଟେଲ ପଛପଟୁ କବ୍ଜା କରିଛି, ବାକି ଜାଗା ନିଜସ୍ୱ ସ୍ୱାଦ ହୋଟେଲର। କିନ୍ତୁ ଏହି କଥାକୁ ଗ୍ରହଣ କରୁନଥିଲେ ବୁଦ୍ଧିଜୀବୀମାନେ। ସମସ୍ତଙ୍କ ମତ ରହିଥିଲା, ଏହି ମାପଚୁପ ଭୁଲ ହୋଇଛି, ତାକୁ ଆଉଥରେ ମପାଯିବା ଉଚିତ। ତେଣୁ ଏହାକୁ ଆଖି ଆଗରେ ରଖି ଗତକାଲି ପଟ୍ଟାମୁଣ୍ଡାଇ ତହସିଲଦାରଙ୍କ ସହ ରାଜନଗର ରାଜସ୍ୱ ବିଭାଗର ସୁପରଭାଇଜର, ଭିତରକନିକା ବନ ସଂରକ୍ଷକ ଦାୟିତ୍ୱରେ ଥିବା ମାନସ ଦାସ, ରିଘାଗଡ଼ ରାଜସ୍ୱ ନିରୀକ୍ଷକ ଉପସ୍ଥିତ ରହି ପୋଲିସ ସହାୟତାରେ ସ୍ୱାଦ ହୋଟେଲ ଓ ଜଙ୍ଗଲ ଜମି ମାପଚୁପ କରିଥିଲେ। ସେଥିରୁ 25 ଡିସିମିଲ ଜଙ୍ଗଲ ଜମି ବାହାରିଥିଲା। ଯେଉଁ 25 ଡିସିମିଲ ଉପରେ ସ୍ୱାଦ ହୋଟେଲର ପାଇଖାନା, ଡାଇନିଂ ହୋଇଥିଲା, ତାହାକୁ ତୁରନ୍ତ ଭାଙ୍ଗି ବନ ବିଭାଗ ନିଜ ଜାଗାକୁ ଅକ୍ତିଆରକୁ ଆଣି ସେଥିରେ ସିମେଣ୍ଟ ଖୁଣ୍ଟ ସହ ତାରଜାଲି ବୁଲାଇ ନିଜ ଅକ୍ତିଆରକୁ ନେଇଥିବା ଭିତରକନିକା ବନ ସଂରକ୍ଷକ ମାନସ ଦାସ ସୂଚନା ଦେଇଛନ୍ତି। ତଥାପି ସ୍ୱାଦ ହୋଟେଲ ନିର୍ମାଣ ହୋଇଥିବା ଜାଗା ଉପରୁ ବୁଦ୍ଧିଜୀବୀମାନଙ୍କ ସନ୍ଦେହର ଅବକାଶ ଶେଷ ହୋଇନାହିଁ। ତେବେ ଦେଖାଯାଉ ଏହି ଘଟଣାର ଶେଷ ପର୍ଯ୍ୟାୟରେ କ'ଣ ଫଳ ପ୍ରକାଶ ହୋଇଛି। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।